ମୁଁ ସୁଧାଂଶୁମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀ ଆମ ପରିବେଶ ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ପରିବେଶ ବିଜ୍ଞାନ ବହିରେ ଥିବା ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବା। ପିଲାମାନେ, ଭାରତ ଏକ ପ୍ରାଚୀନ ସଂସ୍କୃତି ସମୃଦ୍ଧ ଓ ବୈଚିତ୍ର୍ୟମୟ ଦେଶ ରୂପେ ପୃଥିବୀ ପ୍ରସିଦ୍ଧ। ଏଠାରେ ଅନେକ ଐତିହାସିକ ଓ ସାଂସ୍କୃତିକ ପୀଠ, ନୈସର୍ଗିକ ଶୋଭାମୟ ସ୍ଥାନ, ଶିଳ୍ପ ସମୃଦ୍ଧ ସ୍ଥାନ, ବିଶାଳ ଜଳରାଶି ଓ ଧର୍ମପୀଠମାନ ରହିଛି। ଏହିସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ମଧ୍ୟରୁ ଅନେକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଅମୃତସର, ଆଗ୍ରା, ଜୟପୁର, ପୁରୀ, କୋଣାର୍କ, ମହୀଶୂର, ରାମେଶ୍ୱରମ, ହରିଦ୍ୱାର, ଦ୍ୱାରକା, କନ୍ୟାକୁମାରୀ ଓ ତିରୁପତି ଆଦି ସହରରେ ଅବସ୍ଥିତ। ପିଲାମାନେ, ତୁମେ ଦେଖିଥିବା ଓ ଜାଣିଥିବା ପାଞ୍ଚଟି ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ହେଉଛି ପୁରୀ, କୋଣାର୍କ, ଆଗ୍ରା, ଦ୍ୱାରକା, ରାମେଶ୍ୱରମ। ଏବଂ ଏହି ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଭିନ୍ନ କାରଣରୁ ପ୍ରସିଦ୍ଧି ଲାଭ କରିଛି। ପୁରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ଓ ଭାସ୍କର୍ଯ୍ୟ ପାଇଁ ପ୍ରସିଦ୍ଧି। ଆଗ୍ରା ତାଜମହଲ ପାଇଁ ପ୍ରସିଦ୍ଧ। ଦ୍ୱାରକା ଦ୍ୱାରକାଧୀଶ ମନ୍ଦିର ଓ ତୀର୍ଥକ୍ଷେତ୍ର ପାଇଁ ପ୍ରସିଦ୍ଧ। ରାମେଶ୍ୱରମ ରାମନାଥ ସ୍ୱାମୀ ବା ଶିବ ମନ୍ଦିର ପାଇଁ ପ୍ରସିଦ୍ଧ। ପିଲାମାନେ, ଆମେ ଏବେ ଭାରତର ତିନି ମହାନଗରୀ ଓ ସେଠାରେ ଥିବା ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କରିବା। ଦର୍ଶନୀୟ ସ୍ଥାନ ଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା। ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ଦିଲ୍ଲୀର ଦର୍ଶନୀୟ ସ୍ଥାନ ଗୁଡ଼ିକ ମଧ୍ୟରେ ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷୟଧାମ, ବାହାଇ ମନ୍ଦିର, ବିରଳା ମନ୍ଦିର, ଜାମା ମସଜିଦ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ ଆଦି ପ୍ରଧାନ। ସେହିପରି ମୁମ୍ବାଇ, ଭାରତର ବୃହତ୍ତମ ନଗରୀ ମୁମ୍ବାଇର ଦର୍ଶନୀୟ ସ୍ଥାନ ଗୁଡ଼ିକ ମଧ୍ୟରେ ସିଦ୍ଧି ବିନାୟକ ମନ୍ଦିର, ବୋଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephant Island, Jehangir Art Gallery, Gate of India ପ୍ରସିଦ୍ଧ। କୋଲକାତା, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ହାୱଡ଼ା ପୋଲ, ଭିକ୍ଟୋରିଆ ମେମୋରିଆଲ ହଲ୍, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, metro railway, Eden garden, stadium ପ୍ରଭୃତି ପ୍ରଧାନ ଦର୍ଶନୀୟ ସ୍ଥାନ। ତାହେଲେ ପିଲାମାନେ, ତୁମେ ମନେ ରଖ ଯେ ମୁମ୍ବାଇ ନଗରୀ ଆରବ ସାଗର କୂଳରେ ଅବସ୍ଥିତ। କୋଲକାତାରେ ଥିବା ହାୱଡ଼ା ପୋଲ ଏକ ଝୁଲା ପୋଲ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏତଦ୍ ବ୍ୟତୀତ ଆମେ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ ଜାଣିବା। ଚେନ୍ନାଇର ସ୍ନେକ୍ ପାର୍କ, ପଞ୍ଜାବର ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ୱାଘା ବର୍ଡ଼ରର ଆଦି ଦର୍ଶନୀୟ ସ୍ଥାନ ଗୁଡ଼ିକ ପ୍ରସିଦ୍ଧ। ଆଗ୍ରାର ତାଜମହଲ, ରାଜସ୍ଥାନର ଜୟପୁରଠାରେ ଥିବା ହାୱା ମହଲ, ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଗୁଜୁରାଟସ୍ଥ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର, ତାମିଲନାଡ଼ୁସ୍ଥ ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିର, ହରିଦ୍ୱାରର ବ୍ରହ୍ମକୁଣ୍ଡ, କନ୍ୟାକୁମାରୀର କନ୍ୟାକୁମାରୀ ମନ୍ଦିର, ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର ପ୍ରଧାନ ଦର୍ଶନୀୟ ସ୍ଥାନ ଅଟେ। କର୍ଣ୍ଣାଟକ ରାଜ୍ୟର ମହୀଶୂରସ୍ଥ ରାଜପ୍ରସାଦ ଓ ଚାମୁଣ୍ଡେଶ୍ୱରୀ ମନ୍ଦିର ଓ ବୃନ୍ଦାବନ ଗାର୍ଡ଼େନ ପ୍ରଭୃତି ଦର୍ଶନୀୟ ସ୍ଥାନ ହିସାବରେ ଖୁବ୍ ଖ୍ୟାତି ଲାଭ କରିଛନ୍ତି। ଏହା ଛଡ଼ା ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଳୀପୁରମ, ବଦ୍ରିନାଥ, କେଦାରନାଥ, ବୁଦ୍ଧଗୟା, ଗଙ୍ଗୋତ୍ରୀ, ବୈଷ୍ଣୋଦେବୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଭାରତରେ ଅବସ୍ଥିତ। ପିଲାମାନେ, ତୁମେ ମନେ ରଖିବ ଯେ ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥାନରେ କୁମାରିକା ଅନ୍ତରୀପ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ରାଜ୍ୟର ଅବସ୍ଥିତ ତିରୁପତି ମନ୍ଦିରରେ ପ୍ରଭୁ ଭେଙ୍କଟେଶ୍ୱରୀ ପୂଜା ପାଆନ୍ତି। ତାହେଲେ ଆମେ ଏ ବିଷୟରୁ କ'ଣ ଶିଖିଲେ? ଆମ ଦେଶର ବହୁ ଦର୍ଶନୀୟ ସ୍ଥାନ ଅଛି। ସେଇ ସବୁ ଦର୍ଶନୀୟ ସ୍ଥାନ ମଧ୍ୟରେ କେତେକ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଅମୃତସର, ଆଗ୍ରା, ଜୟପୁର, ପୁରୀ, କୋଣାର୍କ, ରାମେଶ୍ୱରମ, ହରିଦ୍ୱାର, ଦ୍ୱାରକା, କନ୍ୟାକୁମାରୀ ଓ ତିରୁପତି। ତାହେଲେ ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।